ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର, ଏନଡିଆରଏଫ ର ଟିମ୍ ବା ଉଦ୍ଧାରକାରୀ ଦଳ କିଭଳି ଭାବରେ ଭିତରେ ପଶିଛନ୍ତି ଇଏ ସୁଡ଼ଙ୍ଗ ଭିତରେ ବା ଯେଉଁ ରେସ୍କ୍ୟୁ ଟିମ୍ ଭିତରକୁ ଯାଉଛି, ଇଏ ତାର ଦୃଶ୍ୟ କେବଳ ଓଟିଭିରେ ଦେଖୁଛନ୍ତି ଆପଣ। ଓଟିଭି ଟିଭି ସ୍କ୍ରିନରେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ଉଦ୍ଧାରକାରୀ ଦଳ କିଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରୁଛି। ଇଏ ଅଣଓସାରିଆ ଯୋଉ ସୁଡ଼ଙ୍ଗ ଭିତରେ ଯୋଉ ପଥରର ମୋଟେଇ ରହିଛି ବା ଯୋଉ କଠିନ ପଥର ଆସ୍ତରଣ ରହିଛି, ତାକୁ କିଭଳି ଭାବରେ କାଟୁଛନ୍ତି ଧୀରେ ଧୀରେ କରି। ଏବଂ ଯେହେତୁ ଅକ୍ସିଜେନ ଲେବୁଲ ସେଠାରେ କମ ରହୁଛି ଏବଂ ଉଦ୍ଧାରକାରୀ ଦଳ ପାଇଁ ତାହା ମଧ୍ୟ ଏକ ଚ୍ୟାଲେଞ୍ଜିଂ ବିଷୟ। ଏବଂ ଆପଣ ଦେଖୁଛନ୍ତି ଏ ଦୃଶ୍ୟ ଏକ୍ସକ୍ଲୁସିଭ ଓଟିଭିର ସ୍କ୍ରିନରେ ଏକ୍ସକ୍ଲୁସିଭ ଚିତ୍ର ଇଏ ଆମର ହସ୍ତଗତ ହୋଇଛି। ସଞ୍ଜୟ ଜେନା ମଧ୍ୟ ଲଗାତାର ଭାବରେ ଆମକୁ ସେଠାରୁ ଚିତ୍ର ଦେଖାଉଛନ୍ତି ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ଉଦ୍ଧାରକାରୀ ଦଳ ଲାଗି ରହିଛନ୍ତି। ସୁଡ଼ଙ୍ଗ ଭିତରେ ବେଶ ଅଣଓସାରିଆ ରାସ୍ତା ରହିଛି, ପଥର କଠିନ ଆସ୍ତରଣ ରହିଛି, ତାକୁ କିଭଳି ଭାବରେ ଭଙ୍ଗା ଯାଇପାରିବ, ତାକୁ ଉଦ୍ଧାର କରାଯାଇପାରିବ, ସେଥିପାଇଁ ଲଗାତାର ଭାବରେ ଚେଷ୍ଟା ଜାରି ରହିଛି। ଏବଂ ଏ ଚେଷ୍ଟା ଲଗାତାର ଭାବରେ ଜାରି ରହିଛି କିଭଳି ଭାବରେ ତାକୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ। ଆପଣ ଦେଖୁଛନ୍ତି କେତେ ଅଣଓସାରିଆ ରାସ୍ତା ଏବଂ ସୁଡ଼ଙ୍ଗ ଭିତରେ ଉଦ୍ଧାରକାରୀ ଦଳରୁ ଜଣେ ପଶିଛନ୍ତି ଏବଂ ଇଏ ଅନ୍ଧାରର ଯୋଉ ସୁଡ଼ଙ୍ଗ ଏବଂ ତା ଭିତରେ ଅକ୍ସିଜେନ ନିଶ୍ଚିତ ରୂପେ କମ୍ ଥାଏ। ଏ ଆମେ ପୂର୍ବରୁ ମଧ୍ୟ ଯେତେ ରେସ୍କ୍ୟୁ ଅପରେସନ ଦେଖିଛେ, ରେସ୍କ୍ୟୁ ଅପରେସନ ବେଳେ ଯେତେବେଳେ ରେସ୍କ୍ୟୁ ବା ଉଦ୍ଧାରକାରୀ ଦଳ ଭିତରକୁ ଯାଇଥାନ୍ତି, ବେଳେବେଳେ ସେମାନେ ମଧ୍ୟ ନିସ୍ତେଜ ହୋଇଯାଇଥାନ୍ତି। ଏତେ ପରିମାଣରେ ସେଠାରେ ଗରମ ହୋଇଥାଏ, ହ୍ୟୁମିଡିଟି ଥାଏ ଏବଂ ତା ସହିତ ଅମ୍ଳଜାନ ବା ଅକ୍ସିଜେନର ଲେବୁଲ ଏତେ କମ୍ ଥାଏ, ସମସ୍ତେ ଗୋଟେ ପ୍ରକାର ନିସ୍ତେଜ ହୋଇପଡ଼ିଥାନ୍ତି ଭିତରେ ଯେତେ ଥାନ୍ତି ଏବଂ ଶ୍ୱାସରୁଦ୍ଧ ହେବାର ମଧ୍ୟ ସମ୍ଭାବନା ରହିଛି। ଏଭଳି ସ୍ଥିତିରେ, ଏଭଳି ଚ୍ୟାଲେଞ୍ଜିଂ ପରିସ୍ଥିତିକୁ ସାମ୍ନା କରି, ଏ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ରେସ୍କ୍ୟୁ ଦଳ, ଏନଡିଆରଏଫ, ଏସଡିଆରଏଫ ଏବଂ ସ୍ଥାନୀୟ ପୋଲିସ, ଏ ଜିଲ୍ଲା ପ୍ରଶାସନ ସମସ୍ତେ ଚେଷ୍ଟା ଜାରି ରଖିଛନ୍ତି। ସମସ୍ତଙ୍କର ଅପେକ୍ଷା ରହିଛି, ଆଶା ମଧ୍ୟ ରହିଛି ଯେ ରାହୁଲକୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ। ଲଗାତାର ଭାବରେ 4 ଦିନ ଧରି ସେ ଛୋଟ ପିଲାଟି, 10 ବର୍ଷର ପିଲାଟି ଯେତେବେଳେ ଗୋଟେ ବୋରୱେଲ ଭିତରେ ରହିଛି ଏବଂ ତାର ଉଦ୍ଧାର କାର୍ଯ୍ୟ ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଛି, ସେଥିପାଇଁ ସ୍ଥାନୀୟ ଅଞ୍ଚଳରେ ଭିଡ଼ ମଧ୍ୟ ଜମିଛି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର ଓଟିଭିରେ ଏ ସୁଡ଼ଙ୍ଗ ଭିତରର ଚିତ୍ର, ଏନଡିଆରଏଫ ପାଖରୁ ଯାହା ବା ଏନଡିଆରଏଫ ର କାର୍ଯ୍ୟଶୈଳୀ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ, କେତେ ପ୍ରତିକୂଳ ପରିସ୍ଥିତି ଭିତରେ ସାମ୍ନା କରି ସେମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଏଇ ଯୋଉ ଚିତ୍ର ଆମେ ଦେଖୁଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ, ଏକ ସଂକୀର୍ଣ୍ଣ ଅଣଓସାରିଆ ସୁଡ଼ଙ୍ଗ ଭିତରେ ଏନଡିଆରଏଫ ଟିମ୍ ପଶିଛନ୍ତି ଏବଂ ଧୀରେ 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 ଖୋଲୁଛନ୍ତି। ଆପଣ ଯାହା କହୁଥିଲେ ଯେ ପ୍ରତିକୂଳ ପରିସ୍ଥିତି କଣ ସେଠି ରହିଛି, ଆମେ କେହି ଦେଖିନାହାନ୍ତି, କିନ୍ତୁ ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଇଏ ଚିନ୍ତାଜନକ। ଏତେ ଛୋଟ ରାସ୍ତାରେ ନିଶ୍ଚିତ ରୂପେ ଆହୁରି କିଛି ସମୟ ହୁଏତ ଲାଗିପାରେ।
ଟିକେ ଅପଡେଟ୍ କରିଦେବାକୁ ଚାହିଁବି, ଅପଡେଟ୍ ଦେବାକୁ ଚାହିଁବି। ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ। ଆଉ ଚାରି ଜଣ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଟନେଲ ଭିତରକୁ ପ୍ରବେଶ କରୁଛନ୍ତି। ଚାରି ଜଣ ବରିଷ୍ଠ ପୋଲିସ ଅଧିକାରୀ ଟନେଲ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ତା ପୂର୍ବରୁ ଯୋଉ ଚିତ୍ର ଆପଣ ଦେଖୁଥିଲେ, ଜଣେ ଡାକ୍ତରୀ ଟିମ୍ ଭିତରକୁ ଯାଇଛନ୍ତି। ୟା ପୂର୍ବରୁ ମଧ୍ୟ ଡାକ୍ତରୀ ଟିମ୍ ବାହାରେ ରହିଥିଲେ, କିନ୍ତୁ ଷ୍ଟେଥୋସ୍କୋପ ସହିତ, ଷ୍ଟେଥୋ ସହିତ ଏକ ଟୁଲ କିଟ୍ ମଧ୍ୟ ନେଇକି ଭିତରକୁ ଯାଇଛନ୍ତି। ସମ୍ଭବତଃ ତା ଭିତରେ କୌଣସି ଫାଷ୍ଟ ଏଡ୍ ମେଡିସିନ ରହିଥିବ ଏବଂ ଭିତରକୁ ଯାଇଛନ୍ତି। ତା ପୂର୍ବରୁ ସେମାନେ ଟନେଲ ଭିତରକୁ ଯାଇନଥିଲେ ଏବଂ ବର୍ତ୍ତମାନ ସେମାନେ ସୁଡ଼ଙ୍ଗ ଭିତରକୁ ପ୍ରବେଶ କରୁଛନ୍ତି। ଗତକାଲି ରାତିରୁ ଯଦିଓ ଡାକ୍ତରୀ ଟିମ୍ ରହିଛନ୍ତି, କିନ୍ତୁ ସେମାନେ ବାହାରେ ଅଛନ୍ତି, ଆମ୍ବୁଲାନ୍ସ ରହିଥିଲେ, କିନ୍ତୁ ଟନେଲ ଭିତରକୁ ଯାଇନଥିଲେ।
ରାହୁଲ କିଭଳି ଭାବରେ ଅବସ୍ଥାରେ ରହିଛି, ଇଏ ଏକ୍ସକ୍ଲୁସିଭ ଚିତ୍ର ଓଟିଭି ମାଧ୍ୟମରେ ଆପଣ ଦେଖୁଛନ୍ତି। ତଳେ ପାଣି ରହିଛି ଏବଂ ବର୍ତ୍ତମାନ ଏ ଚିତ୍ର ଯାହା କ୍ୟାମେରା ଭିତରକୁ ଦିଆଯାଇଥିଲା ଯେ କ୍ୟାମେରା ମାଧ୍ୟମରେ କେମିତି ତାକୁ ସେ କେମିତି ରେସ୍ପଣ୍ଡ କରୁଛି, ତାକୁ ଟିକେ ଦେଖିବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିଲା। ଆପଣ ଦେଖୁଛନ୍ତି ଗୋଟେ ପ୍ରକାର ସେ ଗୋଟେ ପ୍ରକାର ନିସ୍ତେଜ ହେବା ଅବସ୍ଥାରେ ଶୋଇ ରହିଛି ଏବଂ ସେଠି ଅବଶ୍ୟ ସେ ହଲଚଲ ହେଉଛି, କିନ୍ତୁ ତାର ଅବସ୍ଥା କୋଭଳି ଭାବରେ 4 ଦିନ ଧରି ଯେହେତୁ ପାଣି ରହିଛି ସୁଡ଼ଙ୍ଗ ଭିତରେ ବା ବୋରୱେଲ ଭିତରେ ପାଣି ରହିଛି ଏବଂ ସଂକୀର୍ଣ୍ଣ ରାସ୍ତା ବା ଅଣଓସାରିଆ ସୁଡ଼ଙ୍ଗ ବା ବୋରିଂ ଯୋଉ ବୋରୱେଲ ରହିଛି, ତା ଭିତରେ କେମିତି ସଂକୀର୍ଣ୍ଣ ବା ଜାକି ଜୁକି ହେଇ ସେ ବସିଛି ଏବଂ ଗୋଟେ ପ୍ରକାର ନିସ୍ତେଜ ପରିସ୍ଥିତିରେ ସେ ଅଛି। ଏବଂ ଏପଟେ ରେସ୍କ୍ୟୁ ଅପରେସନ ଜାରି ରହିଛି, ସେମାନେ ମଧ୍ୟ ବେଶ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିଛନ୍ତି। ଆପଣ ଦେଖୁଛନ୍ତି ହାତରେ ଛୋଟ ଛୋଟ ବା ଧୀରେ ଧୀରେ ବାଡେଇ ବାଡେଇ ସେ ଯୋଉ ସୁଡ଼ଙ୍ଗ ତିଆରି କରୁଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ରାହୁଲର ସୁଡ଼ଙ୍ଗ ବା ଯୋଉ ବୋରୱେଲ ଭିତରେ ରାହୁଲ ଫସିଛି, ଇଏ ତାର ଚିତ୍ର। ଯଦିଓ ହାତ ହଲୁଛି, ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ ଏକ୍ସକ୍ଲୁସିଭ କେବଳ ଚିତ୍ର ଓଟିଭି ମାଧ୍ୟମରେ ଦେଖୁଛନ୍ତି, ହାତ ହଲୁଛି ବା ରାହୁଲ ଧୀରେ ଧୀରେ ହଲଚଲ ହେଉଛି, ଏହାର ଅର୍ଥ ସେ ଜୀବିତ ଅଛି ଏବଂ ଏହା ମଧ୍ୟ ସମସ୍ତେ ଆଶା କରିବା ସେ ସୁରକ୍ଷିତ କିଭଳି ଭାବରେ ଉଦ୍ଧାର କରାଯାଇପାରିବ। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଓଟିଭିରେ କେବଳ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ରାହୁଲ ହଲଚଲ ହେଉଛି ବା ରେସ୍ପଣ୍ଡ କରୁଛି, କିନ୍ତୁ ଖାଦ୍ୟ ଗତକାଲି ରାତିରୁ ଖାଇନାହିଁ, ଯେଉଁଥିପାଇଁ ହୁଏତ ସେ ଏକ ନିସ୍ତେଜ ବା ତାର ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହୋଇପାରେ ବୋଲି ମଧ୍ୟ ଯାହା ଆଶଙ୍କା କରାଯାଉଛି। ସଞ୍ଜୟ ଯାହା ସୂଚନା ଦଉଥିଲେ ଯେ ଡାକ୍ତର ଟିମ୍ ମଧ୍ୟ ଆସି ପହଞ୍ଚନ୍ତି, ବରିଷ୍ଠ ଅଧିକାରୀମାନେ ମଧ୍ୟ ସୁଡ଼ଙ୍ଗ ଭିତରକୁ ଯାଉଥିଲେ ବୋଲି ଆପଣ ଯାହା କହୁଥିଲେ, ସଞ୍ଜୟ।
ଦେଖନ୍ତୁ, ଆପଣ ଗୋଟେ କଥା ରହିଛି ଯେ ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନ ନେଇ ପାରେ ଜନ୍ତୁରାଣ। ଏଇ ଉକ୍ତିଟିର ସତ୍ୟାସତ୍ୟ ବା ସତ୍ୟତା ଏ ରାହୁଲଙ୍କ କ୍ଷେତ୍ରରେ ପ୍ରତିପାଦିତ ହେଇଥିବାର ଦେଖିବାକୁ ମିଳୁଛି। କାରଣ ଏଇଥିପାଇଁ ଆଜିକୁ 5 ଦିନ ହେଇଗଲା, ଜଣେ ମାନସିକ ଭିନ୍ନକ୍ଷମ ବା ମାନସିକ ଅନଗ୍ରସର ପିଲା ଏକ ଗାତ ଭିତରେ ରହିଛି। ସେ ଖାଦ୍ୟ ଗ୍ରହଣ କରୁନାହିଁ, କିନ୍ତୁ ସେ ସୁସ୍ଥ ଅଛି ଏବଂ ଜୀବିତ ଅଛି। ଇଏ ଏକ ଆଶ୍ଚର୍ଯ୍ୟଜନକ କଥା। କାହିଁକି 5 ଦିନ, କାରଣ କେତେବେଳେ ଦିନ ଆସୁଛି, ଦିନ ଯାଏ ରାତି ଯାଉଛି, ତାହା ସେ ଜାଣିପାରୁନାହିଁ। ଅନ୍ଧକାର ଭିତରେ ରାହୁଲ ରହିଛି, କେବଳ ଅକ୍ସିଜେନର ସପୋର୍ଟରେ ଅଛି। ଛୋଟ ପିଲାଟିଏ, 10 ବର୍ଷ ପିଲାଟିଏ, ତାର ମାନସିକ ଅବସ୍ଥା କଣ ରହିଥିବ, ଶାରୀରିକ ଅବସ୍ଥା କଣ ରହିଥିବ? ସେ ପୁରା ସଂକୁଚିତ ଅବସ୍ଥାରେ ରହିଛି, ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ରହିଛି। 5 ଦିନ ବର୍ତ୍ତମାନ ପହଞ୍ଚିଲାଣି, କିନ୍ତୁ ଯଦି ସେ ତା ସତ୍ତ୍ୱେ ସେ ଜୀବନ ଏବଂ ମୃତ୍ୟୁ ମଧ୍ୟରେ ସଂଗ୍ରାମ କରୁଛି ଏବଂ ଏପର୍ଯ୍ୟନ୍ତ ଜୀବିତ ଅଛି, ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା ଏଇ ଯୋଉ ଉକ୍ତିଟି ରହିଛି ଯେ ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନ ନେଇପାରେ ଜନ୍ତୁରାଣ, ଅର୍ଥାତ୍ ଯାହାର ଆୟୁ ରହିଛି, କୌଣସି ଶକ୍ତି ତାକୁ ନେଇପାରିବ ନାହିଁ, ତାର ମୃତ୍ୟୁ ହେଇପାରିବ ନାହିଁ। ସେଇଥିପାଇଁ ଆଜିକୁ 5 ଦିନ ହେଲାଣି ଅବିରତ ସଂଗ୍ରାମ, 24 ଘଣ୍ଟାର ସଂଗ୍ରାମ ଜାରି
ଆମେ ଦେଖୁଛୁ ଓଟିଭିରେ ଏକ୍ସକ୍ଲୁସିଭ ଚିତ୍ର ଏବଂ ରାହୁଲ ହଲଚଲ ଯଦିଓ ହୋଇଛି ଏବଂ ଯାହା ତାଙ୍କର ଇଚ୍ଛା ଥିବ ସେୟା ହିଁ ଘଟିବ। ଏବଂ ଯେହେତୁ ବର୍ତ୍ତମାନ ସେ ରେସ୍ପଣ୍ଡ କରୁଛି କିନ୍ତୁ ଖାଦ୍ୟ ଖାଇ ନାହିଁ, ତାହା ହିଁ ସମସ୍ତଙ୍କର ଚିନ୍ତାର ବିଷୟ ପାଲଟିଛି। ଏବଂ ଆମେ ଆଶା କରିବା ଏ ଯୋଉ ଅପରେସନ ଜାରି ରହିଛି ତାହା ଖୁବ୍ ଶୀଘ୍ର ଉଦ୍ଧାର ହଉ ବା ରାହୁଲକୁ ଖୁବ୍ ଶୀଘ୍ର ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରୁ।